କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଆଗ୍ରହାଟ ପଞ୍ଚାୟତ ତାଳପଦାଠାରେ ଥିବା ଗନ୍ଧ ନଦୀ ଉପରେ ଏକ ନୂତନ ଚେକ୍ ଡ୍ୟାମ୍ ଉଦ୍ଘାଟିତ ହୋଇଯାଇଛି। ଏହି ଚେକ୍ ଡ୍ୟାମ୍ଟି 72,94,000 ଟଙ୍କା ବିନିମୟରେ ନିର୍ମିତ ହୋଇଛି। ଏହି ଅଞ୍ଚଳରେ ଥିବା ଚାଷୀମାନଙ୍କର ଦୀର୍ଘ ଦିନର ଦାବି, ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ପ୍ରଚେଷ୍ଟାରେ ଏହି ଡ୍ୟାମ୍ ନିର୍ମାଣ ସଫଳ ହୋଇଥିବା ବିଧାୟକ ସୌଭିକ ବିଶ୍ୱାଳ କହିଛନ୍ତି। ଚେକ୍ ଡ୍ୟାମ୍ଟି ଯୋଗୁଁ ହାରାହାରି 36 ହେକ୍ଟର ଚାଷ ଜମିକୁ ଜଳସେଚନ ଏବଂ ଜଳ ସଂରକ୍ଷଣ ହୋଇପାରିବ ବୋଲି ବିଧାୟକ ଶ୍ରୀ ବିଶ୍ୱାଳ ପ୍ରକାଶ କରିଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ସୁପ୍ରିୟା ଜେଠୀ, ଜିଲ୍ଲା ପରିଷଦଙ୍କ ପ୍ରତିନିଧି ତୀର୍ଥାନନ୍ଦ ସୁବୁଧି ରାୟ, ଆଗ୍ରାହାଟ ସରପଞ୍ଚଙ୍କ ପ୍ରତିନିଧି ମୁନ୍ନା ରାଉତ, ସମିତି ସଭ୍ୟ ରୀତା ରାଉତ, କ୍ଷୁଦ୍ର ଜଳସେଚନ ବିଭାଗର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ବସନ୍ତ ସୋରେନ, ସହକାରୀ ଯନ୍ତ୍ରୀ ତମସା ସ୍ୱାଇଁ, ଦୁର୍ଗା ପ୍ରସାଦ ରାଉତଙ୍କ ସମେତ ଅଞ୍ଚଳର ଶତାଧିକ ମହିଳା ଚାଷୀମାନେ ଉପସ୍ଥିତ ଥିଲେ। ଅଞ୍ଚଳରେ ଏହି ଚେକ୍ ଡ୍ୟାମ୍ ନିର୍ମିତ ହେବାରୁ ଅଞ୍ଚଳରେ ଥିବା ଚାଷୀଙ୍କର ବହୁଦିନର ଆଶା ପୂରଣ ହୋଇଛି। Bureau report, Dreams Rider News.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।